ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଭୁବନ ଶାଖା ତରଫରୁ ସରକାରଙ୍କ ଉଦ୍ଦେଶ୍ୟରେ ବିଇଓଙ୍କୁ ବିଭିନ୍ନ ଦାବି। ଚୁକ୍ତିଭିତ୍ତିକ ପ୍ରଥାକୁ ଉଠାଇ ଦେଇଛନ୍ତି ଓଡ଼ିଶା ସରକାର। କିନ୍ତୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ 6 ବର୍ଷ ଖୁବ୍ କମ୍ ବେତନରେ କାର୍ଯ୍ୟ କରୁଥିଲେ, ତାକୁ ନିୟମିତ କରାଇବା ଆଉ କିଛି ଦାବି ଉଦ୍ଦେଶ୍ୟରେ ସରକାରଙ୍କ ନିକଟକୁ ବିଇଓଙ୍କ ମାଧ୍ୟମରେ କରିଛନ୍ତି ଦାବିପତ୍ର ପ୍ରଦାନ। ଏ ପରିପ୍ରେକ୍ଷୀରେ ଭୁବନ ବ୍ଲକର 314 ଜଣ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭୁବନ ରାମ ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରା ବାହାର କରି ଭୁବନ ବିଇଓଙ୍କ ନିକଟରେ ପହଞ୍ଚିଥିବା ବେଳେ ଏହି ଶୋଭାଯାତ୍ରାରେ ଭାଗ ନେଇଥିଲେ ପ୍ରାଥମିକ ଶିକ୍ଷକ ମହାସଂଘ ଭୁବନ ଶାଖାର ସଭାପତି ଶତ୍ରୁଘ୍ନ ପାତ୍ର ଓ ସେମାନଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଯଦି ସରକାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ଆସନ୍ତା 27 ତାରିଖଠାରୁ ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ପ୍ରାଥମିକ ଶିକ୍ଷକ ମହାସଂଘର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଲୋୟର ପିଏମ୍ଜିରେ ଦାବି ଉପସ୍ଥାପନ କରିବେ। ଆଉ ସେମାନଙ୍କର 1,14,000 ଶିକ୍ଷା ସହାୟକମାନଙ୍କର ପ୍ରଥମ 6 ବର୍ଷର ସମୟକୁ ନିୟମିତ ଚାକିରି କାଳ ସହିତ ଯୋଗ କରିବା, ତା ସହ 6ଟି ଇନକ୍ରିମେଣ୍ଟ ଦେବା ପାଇଁ ଦାବି ଏବଂ କେନ୍ଦ୍ରୀୟ ହାରରେ ଦରମା ଦେବା ପାଇଁ ରହିବ ଦାବି।
ସମସ୍ତଙ୍କୁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ, ଭୁବନ ବ୍ଲକ ତରଫରୁ ସଂଗ୍ରାମୀ ଅଭିନନ୍ଦନ। ସରକାରଙ୍କର ପାତର ଅନ୍ତର ନୀତି ବିରୁଦ୍ଧରେ ଆଜି ସମଗ୍ର ଓଡ଼ିଶାରେ ପ୍ରାଥମିକ ଶିକ୍ଷକ ସଂଘ, NPS ଏବଂ ସମସ୍ତେ ଏକ ସ୍ୱରରେ ଏକାଠି ହେଇଛନ୍ତି। ସରକାର ଆମ ପ୍ରତି, ଆମେ ସରକାରଙ୍କର ପ୍ରଥମ ଠିକା କର୍ମଚାରୀ, ପ୍ରଥମେ ଆମକୁ ବ୍ୟବହାର କରି ସରକାର ଆଜି 22 ବର୍ଷ ହେଇଗଲା, 2001 ମସିହାଠାରୁ ଆମେ ଆଜି ପର୍ଯ୍ୟନ୍ତ କାମ କରିଆସିଛୁ। ସରକାରଙ୍କର ଯେତେବେଳେ ଅସୁବିଧା ସମୟ ଥିଲା, ଯେତେବେଳେ ଓଭରଡ୍ରାଫ୍ଟ ହେଉଥିଲା, ସେତେବେଳେ 1500 ଦରମା ଦେଇ ଆମକୁ ନିଯୁକ୍ତି ଦେଇଥିଲେ। ଆଜି ସରକାର ବିଭିନ୍ନ ଇନିସିଆଲି ଆପଏଣ୍ଟି ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ରେଗୁଲାର କରିବା ପରେ ଆମକୁ ଆଜି ଚିନ୍ତାକୁ ନେଇନାହାନ୍ତି। ଆମେ 6 ବର୍ଷ ଖଟିଛୁ ସରକାରଙ୍କ ପାଇଁ ଦୀର୍ଘ ଦିନ ଧରି, ଆମକୁ ସରକାର ବିଚାରକୁ ନେଇନାହାନ୍ତି। ସେଇଥିପାଇଁ ଆଜି ଆମେ ବ୍ଲକ ସ୍ତରରେ ସମ୍ମାନୀୟ ବିଓ ମହୋଦୟଙ୍କୁ ମେମୋରାଣ୍ଡମ୍ ପ୍ରଦାନ କଲୁ ଏବଂ ଆସନ୍ତା 27 ତାରିଖଠାରୁ ରାଜ୍ୟ ମହାସଂଘ ଡାକରାରେ ସମସ୍ତେ ଏକଜୁଟ ହେବୁ। ନିଶ୍ଚିତ ଭାବରେ ଲକ୍ଷାଧିକ ଶିକ୍ଷକ ସେଠି ଭୁବନେଶ୍ୱରରେ ଏକଜୁଟ ହେଇ ଏ ସଂଗ୍ରାମକୁ ଆଗେଇ ନେବେ। ଶିକ୍ଷକ ଏକତା ଜିନ୍ଦାବାଦ।
ରାଜ୍ୟ ମିଳିତ ପ୍ରାଥମିକ ସଂଘ ଡାକରା ଅନୁସାରେ ଆମର ଯେଉଁ NPS ସଂଘ ଅଛି, ତାକୁ ସରକାର ଯେଉଁ ଅବହେଳିତ କରୁଛନ୍ତି ଦୀର୍ଘ ଦିନ ଧରି, କୌଣସି ପ୍ରକାର ଆମ ଶିକ୍ଷକ ସମାଜର କାର୍ଯ୍ୟକୁ ଗ୍ରହଣ କରୁନାହାନ୍ତି, ଆଡ଼େଇ ଚାଲିଛନ୍ତି। ତା ବିରୁଦ୍ଧରେ ଆମର ରାଜ୍ୟ ସଂଘ ଯେଉଁ ଡାକରା ଦେଇଛି 27 ତାରିଖ ପାଇଁ, ତା'ର ଫଳସ୍ୱରୂପ ମେମୋରାଣ୍ଡମ୍ ଆମେ ବିଇଓଙ୍କୁ ଆଜି ପ୍ରଦାନ କଲୁ। 27 ତାରିଖ ଦିନ ଠାରୁ, 27 ତାରିଖ ଠାରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମର ସବୁ ଭୁବନ ବ୍ଲକର ବିଦ୍ୟାଳୟରେ ଯେତେ ସ୍କୁଲ ଅଛି, ସବୁ ସ୍କୁଲରୁ ଆମେ ଯେତେ NPS teacher ଅଛନ୍ତି ସମସ୍ତେ ବର୍ଜନ କରିବେ, କେହି ଯୋଗ ଦେବେନି, କାର୍ଯ୍ୟ କରିବେନି। ଆମର ସମସ୍ତେ ସିଲ୍ରେ ରହିବୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ଆମେ ଭୁବନେଶ୍ୱର ରାଜରାସ୍ତାରେ ପଡ଼ି ରହିବୁ। ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ। ଦାବି ଗୁଡ଼ିକ ହେଲା ଆମର ଯେଉଁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ ମୂଳ ଚାକିରି ସହିତ ଗଣନା କରିବା ପାଇଁ ଆମର ପ୍ରଥମ ଦାବି। ତା ସହିତ 6ଟା ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରିବା ପାଇଁ ସେକେଣ୍ଡ ଦାବି। ତା ସହିତ ଆମେ ରଖିଛୁ NPS ଯେଉଁ ଓଲ୍ଡ ନ୍ୟୁ ପେନ୍ସନ୍ ସ୍କିମ୍ ବାତିଲ କରି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କେମିତି କରାଯିବ, ତା ପାଇଁ ଆମର ରାଜ୍ୟ ସଂଘ ମଧ୍ୟ ଦାବି କରିଛି। ତା ସହିତ ସେଣ୍ଟ୍ରାଲ ପେ, ସେଣ୍ଟ୍ରାଲ ଦରମା ଅନୁସାରେ ଆମକୁ ଦରମା ପ୍ରଦାନ କରିବା ପାଇଁ ଏହା ମଧ୍ୟ ଆମର ଗୋଟେ ଦାବି ଅଛି।
ଢେଙ୍କାନାଳ ରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।